କୋରାପୁଟ, ଗଜପତି ପରେ ବାଲେଶ୍ୱର। ଓଡ଼ିଶା ମାଟି ଉପରେ ପଡ଼ୋଶୀଙ୍କ ଆଖି। ରାଜ୍ୟର ଉତ୍ତର ସୀମାନ୍ତ ଜିଲ୍ଲା ବାଲେଶ୍ୱର ଉପରେ ପଡ଼ିଛି ପଶ୍ଚିମବଙ୍ଗର ନଜର। ଜିଲ୍ଲାର ଦୁଇଟି ବ୍ଲକର 82ଟି ଗାଁ ପଡ଼ୋଶୀ ରାଜ୍ୟ ସୀମାନ୍ତରେ ଅବସ୍ଥିତ। ଏହିସବୁ ସୀମାନ୍ତ ଗ୍ରାମ ରାଜ୍ୟର ଅବିଚ୍ଛେଦ୍ୟ ଅଂଶ ହୋଇଥିବା ସତ୍ତ୍ୱେ ମଧ୍ୟ ସରକାରୀ ଯୋଜନାରୁ କିନ୍ତୁ ବଞ୍ଚିତ ଏଠାକାର ଅଧିବାସୀ। ଆଉ ରାଜ୍ୟ ସରକାରଙ୍କ ଏହି ଉଦାସୀନତାର ଫାଇଦା ନେବାରେ ଲାଗିଛି ପଡ଼ୋଶୀ ପଶ୍ଚିମବଙ୍ଗ। ରାସନ କାର୍ଡ, ଭୋଟର ଲିଷ୍ଟରେ ସାମିଲ କରିବା ହେଉ କି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଏସବୁ ପ୍ରଲୋଭନ ଦେଖାଇ ଓଡ଼ିଶା ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛି ପଶ୍ଚିମବଙ୍ଗ। ଏପଟେ ମୌଳିକ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଏଠାକାର ବାସିନ୍ଦା।
ଆଉ କାହିଁ ଚାଉଳ ଫାଉଳ ପାଉନି, ଆଉ ଘର ବି ଆଜି ଭାଙ୍ଗା ଘର ରହିଛି। ଆଉ ହଁ, କୁହା ହେଇଥିଲା ତ ଇଏକୁ ସରପଞ୍ଚକୁ, ସରପଞ୍ଚ ୱାର୍ଡ଼ ମେମ୍ବର ଆମର ଲେଖିକି ନେଇଛନ୍ତି। ତମେ ଘର କାହିଁ ନାହିଁ, ଆମ ଘର ନାହିଁ, କିଛି ପାଉନି ତ। ଆମର ରେସନ ଫେସନ କିଛି ନାହିଁ, ଯାହା ସେ ଭତ୍ତା ପାଉଛେ, ଏ ଅସୁବିଧା ପାଉଛେ। ଆଉ ଆମର ତ ସେ ବେଙ୍ଗଲରେ ବି ଯାଉଛି ଆଉ ଓଡ଼ିଶାରେ ବି ଯାଉଛି। ଆଉ
ଯେ ମାନେ ଯେ ରାସ୍ତା ଫାସ୍ତା ପାଇଁକି, ମାନେ ମୋର ଧର ଇନ୍ଦିରାବାସ ଗୋଟେ ଘର ପାଇଛି, ମାନେ ଜାଣିକି 7,000 କମ ଇଏରେ, ମାନେ ସେମାନଙ୍କର ଘର ଦୁଆର ସେମାନଙ୍କର କିଛି ନାହିଁ ହେଲା। ଠିକ୍ ରକମ একটা ମାନେ ଚାଉଳ ବି ମିଳୁନା হ্যাঁ କଣ୍ଟେଲର। ଆଉ ସେ ଇଏ ଟୋନେଟ୍ ଫୋନେଟ୍ ହେଲା ଆମ ତାକୁ ଯାଉଛି, ସ୍କୁଲ ଘର ଚାବି ବି ଦେଉନା। କିଛି କିଛି ଲୋକ ସୁବିଧା ମିଳୁଛି, କିଛି କିଛି ଲୋକ ମିଳୁନାହାନ୍ତି। ଅଭିଯୋଗ ତ କରାହେଇଛି, ସେମାନେ ବି ତ ଦେଇଛି ନୋଟିସ୍ ଫୋଟିସ୍ ଯେ ଆମର ଏରକମ ପାଉନାହାନ୍ତି କି ଏରକମ ଘର ଦୁଆର ନାହିଁ। ମୁଁ ବି ତ ଗ୍ୟାସ୍ ତ ମୁଁ ନିଜେ ପାଇନି। କେତେବାର ଡକୁମେଣ୍ଟ ଦେଇ ଦେଇକି ତ ଥକିଗଲେ ନା, କିଛି ଆଇଲେନି ବି କିଛି। ନା ନା ନା, ତୁମେ ଚାଲିଯାଅ ଜଳେଶ୍ୱରକୁ। ଜଳେଶ୍ୱରକୁ ଯାଇକି ଗଲେ ନା ଆପଣଙ୍କ ନାମର ଆସିବ।
ଜିଲ୍ଲାର ଭୋଗରାଇ ଓ ଜଳେଶ୍ୱର ଉଭୟ ବ୍ଲକର ସମୁଦାୟ 85ଟି ପଞ୍ଚାୟତରୁ ଜଳେଶ୍ୱର 9ଟି ଓ ଭୋଗରାଇର 15ଟି ପଞ୍ଚାୟତର ପ୍ରାୟ 82 ଗାଁ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ। ସେହି ଗ୍ରାମ ମଧ୍ୟରୁ ଅନ୍ୟତମ ଜଳେଶ୍ୱର ବ୍ଲକର ଗୋବରଘାଟା ଗ୍ରାମ। ଏଠାରେ ପଡ଼ୋଶୀ ରାଜ୍ୟର ସୀମାକୁ ଲାଗିଥିବା ଏକ ବସ୍ତିରେ ବସବାସ କରୁଛନ୍ତି 40 ଆଦିବାସୀ ପରିବାର। କିନ୍ତୁ ସରକାରୀ ଯୋଜନା ସମେତ ଏକାଧିକ ମୌଳିକ ସୁବିଧାରୁ ଏମାନେ ଯେମିତି ବହୁ ଦୂରରେ। ଗାଁକୁ ଭଲ ପକ୍କା ରାସ୍ତା ଖଣ୍ଡିଏ ନଥିବା ବେଳେ କିଏ ପକ୍କା ଘର ଖଣ୍ଡିଏ ପାଇନି ତ ପୁଣି କିଏ ଦୁଇ ମୁଠା ଚାଉଳ ପାଇବାରୁ ବଞ୍ଚିତ ହୋଇଛି। ସୀମାରେ ଜୀବନ ଜିଉଁଥିବା ଲୋକଙ୍କ ପାଇଁ ସମସ୍ତ ସରକାରୀ ଯୋଜନା ସତେ ଯେମିତି ସାତ ସପନ।
ନାଇଁ, ତାଙ୍କ ତ ଓଡ଼ିଶା ଭିତରେ ଅଛନ୍ତି। ଆମେ ଏଇଟା ଓଡ଼ିଶା ଭିତରେ, ଏଇଟା ହେଉଛି ବେଙ୍ଗଲ, ଆମେ ଏପଟେ ହେଉଛି ଓଡ଼ିଶା। ନାଇଁ ନାଇଁ, ସେଟା ଆମ ଗାଁ ଓଡ଼ିଶା, ଆମର ସମ୍ପର୍କ ଅଛି। ବର୍ତ୍ତମାନ ଅସୁବିଧା ଆମ ରାସ୍ତାଟା ହେଉନାହିଁ, ଆମ ଅସୁବିଧା କ'ଣ ଆଉ ଖାଇତେ ବି ନାହିଁ, କ'ଣ ମିଳୁନାହିଁ, ଆମେ କ'ଣ କରିବା?
ରାଜ୍ୟର ପ୍ରଶାସନିକ ଉଦାସୀନତା ହିଁ ପଡ଼ୋଶୀ ରାଜ୍ୟ ସହ ସୀମା ବିବାଦର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣାରୁ ତାହା ଯେପରି ସ୍ପଷ୍ଟ ଅନୁମେୟ। ତେବେ ଏପରି ସ୍ଥଳେ ଏହି ସୀମାନ୍ତ ଅଞ୍ଚଳବାସୀଙ୍କ ସମସ୍ୟା ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ତାହାକୁ ଅପେକ୍ଷା। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।